Hi guys, welcome to Raj Narmada Express. ଆଜି ଆମେ ଚାଲିଲୁ ଦଶହରା ବୁଲିବା ପାଇଁ। ଆସନ୍ତୁ ଯିବା। ଆଜି ଦଶହରାରେ ମା ଦୁର୍ଗାଙ୍କୁ ଦର୍ଶନ କରିବା, ବୁଲାବୁଲି କରିକି ଆସିବା। ଦେଖିପାରୁଥିବେ, ରାସ୍ତା ପୁରା ଜାମ୍, ବହୁତ ଭିଡ଼। ଆଜି ବହୁତ ଭିଡ଼ ହେଇଛି, ପୁରା ରାସ୍ତା ଜାମ୍। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଇଲ୍ ବଜାର ସାମ୍ନାରେ। ଗୋଟେ ମେଢ଼ ହେଇଛି ଠାକୁର, ଯେଉଁଠିକି ମୀନା ବଜାର ଫିନା ବଜାର ସବୁ ବସିଛି। ବହୁତ ଗୁଡ଼ିଏ ଦୋକାନ ମଧ୍ୟ ବସିଛି। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ସେଠି ଅଛି। ମାଆଙ୍କୁ ଦର୍ଶନ କରିବା ଆଉ କ'ଣ ଦୋକାନ ସବୁ ଅଛି, ଦୋଳି ଫୋଳି ସବୁ ଲାଗିଛି, ଦେଖିକି ଆସିବା। ବହୁତ ଗୁଡ଼ିଏ ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି ସବୁ। ଆଉ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ଦେଖୁଛନ୍ତି, ସେ ସବୁ ମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତି। ସମସ୍ତେ ଏଠି ଖାଇପାରିବେ ଆଉ ହରେକ ମାଲ ଜିନିଷ ସବୁ ମିଳୁଛି। ଛୁଆ ଖେଳିବା ପାଇଁ ଛୋଟ ଛୋଟ ଦୋଳି ମଧ୍ୟ ପଡ଼ିଛି।
ଇଏ ତ କିଛି ବି ନୁହଁ। କାଳୀ ପୂଜାରେ ଦେଖିବ
ଭୁଲି ପାରିବନି ନା।
ପୁରା କଣ୍ଟେଷ୍ଟ।
ଚାଲି।
250 40, ଯୋଉ ଚାକି ତାକି ଲୋକ ତାଙ୍କର କିଲେ ସାରନ୍ତି, ସେ କିଲୋରେ 10 ଟଙ୍କା ଲେଖା ପକେଇ ଦଉଛନ୍ତି ନା ବାବୁ, ସତ କଥା ନୁହଁ?
ଏଇଟା ସେଇଟା କଞ୍ଚା ଆମ୍ବ ଆଚାର।
ଲଙ୍କା ଦେଲେ।
मिला के दीजिए।
ହାତ କର, ହାତ କର।
ଲଙ୍କା ଚପ୍ ଦେଇଦିଅ ପାର୍ସଲ ଦିଟା।
ମିଶେଇକି ଦିଅ।
ଏଇଟା ମିଶେଇକି ଦୁଇଟା ଦିଅ ମୋର। ତିନିଟା ଆମର ହେଇଛି ହେଲା। କାଇଁ ତିନିଟା ତ ଚାରିଟା।
ଦିଅ, ମିଶେଇକି ଦିଅ। ଦେଲନି ମିଶେଇକି।
ଆଜ୍ଞା।
ମଥୁରା କେକ୍ ବି ଦେଇଥାନ୍ତ ନା।
30 ଟଙ୍କା।
ଦେଲେ ଏଠୁ।
ଚେଞ୍ଜ ଅଛି।
ହଁ।
ଏହା ଅତ୍ୟନ୍ତ ଗୌରବର ବିଷୟ। ତାଳି ମାରିଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ବହୁ ସଂଖ୍ୟାରେ କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା। ଟିକେ ଟିକେ ପିଲାମାନେ ନାଚୁଛନ୍ତି। ତେବେ ମୁଁ ବର୍ତ୍ତମାନ
Next dance, Manvi Singh. Manvi Singh.
Malmi Singh, Malmi Singh.
Manvi Singh.
ସ୍ୱାଗତ କରୁଛୁ ଆଇଆଇସି ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ପ୍ରଧାନ ମହୋଦୟଙ୍କୁ। ମୁଁ ଆମର କାର୍ଯ୍ୟକାରୀ ସଭାପତି ନାରାୟଣ ଚନ୍ଦ୍ର ବଳଙ୍କୁ ଅନୁରୋଧ କରୁଛି, ସେ ସ୍ୱାଗତ କରିବେ ଉତ୍ତରୀୟ ଦେଇ। ଏବଂ ଆମର ନିର୍ମଳ ସାର୍।